ସଭିଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ରାଜ୍ୟ ଅଫିସରୁ ଆମେ ସମସ୍ତେ ଚାରିଜଣ ଯାକ ଯେଉଁ ଆପଣମାନଙ୍କ ଆଗରେ ଉପସ୍ଥିତ ଅଛୁ, ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ବିବେକାନନ୍ଦ ଠାକୁର ଭାଇ, ନୟନା ନାୟକ ଭଉଣୀ ଏବଂ ଏପଟେ ମୀନା କୁମାରୀ ସିଂ, ଆମେ ଚାରିଜଣ ସାରା ଓଡ଼ିଶାର ଯେଉଁ ବିଶେଷ କାର୍ଯ୍ୟକ୍ରମ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଫେବୃଆରୀ 5ରେ ହେବାକୁ ଯାଉଛି, ସେ ସମ୍ପର୍କରେ ଏକ କିଛି ବିଶେଷ ପ୍ରସଙ୍ଗ ସମସ୍ତଙ୍କ ଉଦ୍ଦେଶ୍ୟରେ ଗାଁ ସାଥୀ ମେଟ୍ ଏବଂ ସେମାନଙ୍କର ପରିବାର, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ପାଇଁ ରଖିବୁ। ବହୁତ ବହୁତ ଖୁସିର କଥା, ଗତକାଲି ଯେଉଁ ନୈରାଶ୍ୟଜନକ ପରିସ୍ଥିତି ଦେଖାଦେଇଥିଲା ଯେ ଦେଇଥିବା କଥାକୁ 17 ଜଣିଆ କମିଟିର ଅଧିକାଂଶ ସଭ୍ୟ ନ ରଖିବାରୁ ଇଏ 2 ଜଣ ଭଉଣୀ ଏବଂ ଆଉ 8 ଜଣ ମିଶିକରି ପୂର୍ବ ରାତିର ସମସ୍ତ ଯନ୍ତ୍ରଣା ଏବଂ ସମସ୍ତେ ଆମେ ଚିନ୍ତାଗ୍ରସ୍ତ ଭାବରେ କ'ଣ କରିବା, କ'ଣ କରିବା, କେମିତି ହେବ, ଯେଉଁ ଦୁଃଖକୁ ଦେଖିଥିଲେ। ଆଉ ତାପରେ ଅଭିମାନ କରିକି 10 ଜଣ ଯାକ କାଲି ଫେରି ଯାଇଥିଲେ। ବିବେକ ଭାଇ ଏବଂ ମୋର ନିବେଦନ ଫଳରେ ଆଜି ଆମର ନୟନା ଆପା ଅସୁସ୍ଥତା ସତ୍ତ୍ୱେ ମଧ୍ୟ 10ଟା ଭିତରେ ଫେରି ଆସିଲେ। ଏଇ ସନ୍ଧ୍ୟା ସମୟରେ ଆଜି ଯେଉଁ ରେକର୍ଡିଂ ଚାଲିଛି ଏଇ ଭିଡ଼ିଓ, ଯାହା ହଉ ମୀନା ଭଉଣୀ ଆସିକି ମୟୂରଭଞ୍ଜରେ ପହଞ୍ଚିଲେ, ଫେରି ଆସିଲେ 10 ଜଣରୁ 2 ଜଣ। ଇଏ ଗୋଟେ ଆଶ୍ୱାସନାର ବିଷୟ। ଏବଂ ଏଥିସହିତ 29 ତାରିଖ, 30 ତାରିଖ କାର୍ଯ୍ୟକ୍ରମ ପରେ ପ୍ରଥମ କରି ଆଜି କୁଳମଣି ବାବୁ ମଧ୍ୟ ଆସିଥିଲେ, ଗୋଟିଏ ଦିନ ପୁରା ଦେଇଛନ୍ତି। ମଧ୍ୟାହ୍ନ ପରେ ଅଜୟ ରାୟ ଭାଇ ମଧ୍ୟ ଆସିଥିଲେ। ଏ ଧୀରେ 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 ଗୋଟେ ଆଶାଜନକ ପରିସ୍ଥିତି ଦେଖାଦେଉଛି। ସେଇ ଦୃଷ୍ଟିରୁ ଆମେ ବିଶେଷ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଶ୍ଚିତ ଆହ୍ୱାନ ରହିବ। ମୁଁ ମୋର ପଏଣ୍ଟସକୁ ଯିବା ପୂର୍ବରୁ ନୟନା ପାଇଁ କହିବି, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବେ, ଭଉଣୀ ଏବଂ ମହିଳା ସଂଖ୍ୟାକୁ ବଢ଼ାଇବା ପାଇଁ ନିବେଦନ କରିବେ। ତାପରେ ପରେ ମୀନା ଭଉଣୀ, ପୁଣି ବିବେକ ଭାଇ ଏବଂ ମୁଁ ମଧ୍ୟ ରଖିବୁ। ନୟନା ଆପା ସମସ୍ତଙ୍କୁ ଆହ୍ୱାନ ଦିଅନ୍ତୁ, 5 ତାରିଖ ସଫଳତା ପାଇଁ ନିବେଦନ କରନ୍ତୁ। ମାନନୀୟ ନୟନା ଆପା, ଜୋରସେ କହିବେ।
ସମସ୍ତ ଗାଁ ସାଥୀ ଭାଇ ଭଉଣୀକୁ ମୋର ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋର କହିବାର କଥା ହେଲା, ଗଲା 29 ତାରିଖରେ ସାମ୍ବାଦିକ ଭବନଠାରେ ଯେଉଁ ମିଟିଂ ହେଇଥିଲା, 17 ଜଣିଆ କମିଟି ମେମ୍ବର ବଛା ହେଇଥିଲା। ତ 30 ତାରିଖ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଥିଲା। 30 ତାରିଖ ସନ୍ଧ୍ୟା ସୁଦ୍ଧା ଜଣେ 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 ହେଇ ଖସିବାରେ ଲାଗିଲେ। ତାପରେ ଆମେ ମୀନା ଭଉଣୀ, ମୁଁ, ବିବେକାନନ୍ଦ ଭାଇ, ଆମ ଲକ୍ଷ୍ମୀଧର ଥିଲେ ଅଫିସରେ। ତାପରେ ଆମକୁ ଟିକେ ଦୁର୍ବଳ ଲାଗିଲା, କେମିତି ଆମେ 17 ଜଣିଆ ମେମ୍ବର ବଛା ହେଇଛନ୍ତି, କେମିତି କ'ଣ କରାଯିବ ସେଟା ଆମେ ଇଏ
ଅରୁଣ, ପ୍ରକାଶ, କଳାହାଣ୍ଡି ଭାଇ 10 ଜଣ ଥିଲେ।
ସମସ୍ତେ ଥିଲୁ, କିନ୍ତୁ ଦୁଃଖର କଥା ସମସ୍ତଙ୍କର ଉପସ୍ଥିତ ନ ଦେଖି ଆମେ ରାଗରେ ଘରକୁ ପଳେଇଥିଲୁ। ମୁଁ ବି ସେଦିନ 30 ତାରିଖରେ କେତେ ଅସୁସ୍ଥ ଥିଲି ଆପଣମାନେ ଜାଣିଛନ୍ତି। ଅସୁସ୍ଥ ସତ୍ତ୍ୱେ ବି ମୁଁ ପଳେଇଥିଲି ଘରକୁ। ତାପରେ ଘରକୁ ଗଲା ପରେ ମୁଁ ଅନୁତାପ କଲି ଯେ ମୁଁ ଆସି କ'ଣ ଠିକ୍ କରିଛି। ସେଠୁ ରାତିରେ ଭାବିଲି, ରାତିରେ ବି ମୋତେ ନିଦ ବି ହୋଇନି। ଲକ୍ଷ୍ମୀଧର ସାର୍ଙ୍କ କଥା ବି ଭାବିଛି, ଚିନ୍ତା କରିଛି। ସାର୍ ବି ଆମ ସକାଶେ ରାତିରେ ବି ଶୁଅନ୍ତିନି, ଆମେ ବି ଅଫିସରେ ଥାଇକି ଯାଇକି ଦେଖିଛୁ, ଜାଣିଛୁ। ତ ନିଜକୁ ଗୋଟେ ଦୁଃଖ ଲାଗିଲା। ଆଉ ସେ କଥା ରାତିରେ ମୁଁ ଚିନ୍ତା କରିକି ଶୋଇପାରିଲିନି। ତା ଦିନ ସକାଳେ ଲକ୍ଷ୍ମୀଧର ସାର୍, ବିବେକାନନ୍ଦ ଭାଇ ଫୋନ୍ କରିକି ବହୁତ ରିକ୍ୱେଷ୍ଟ କଲେ। ନିଜ ମନ କଥା ମନରେ ରଖି ଆମେ କିଛି କଥା ନ ଭାବିବେ ଆମେ ଭୁବନେଶ୍ୱର ମୁଁ ସକାଳ 10ଟାରେ ଆସି ପହଞ୍ଚିଲି। ତାପରେ ଏଠି ଆସି ଦେଖିଲା ବେଳକୁ ଖାଲି ସାର୍ ଅଛନ୍ତି, ବିବେକାନନ୍ଦ ଭାଇ ଅଛନ୍ତି, ଆଉ ଆମର ବିକାଶ ଅଛନ୍ତି, ଆଉ କେହି ନାହାନ୍ତି। ମୀନା ଭଉଣୀ ଫୋନ୍ କରିଥିଲେ, ମୁଁ ସନ୍ଧ୍ୟା 6ଟା ଯାଇ ପହଞ୍ଚିବି, ତାଙ୍କ କଥା ରଖିବି, ସେ ଆସି ପହଞ୍ଚିଲେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆମେ ଆମ କଥା ରଖିପାରୁଛୁ, ଆପଣମାନେ କାହିଁକି ରଖିପାରୁନାହାନ୍ତି? ଆପଣମାନଙ୍କ ସହଯୋଗ ନେଇକି ଆମେ ରାଲିକି ଆଗକୁ ବଢ଼େଇବା, ସୁଫଳ କରିବା କି ସଫଳ କରିବା ରାଲିକୁ। ଆପଣମାନେ ଯେତେ ସଂଖ୍ୟାରେ ନେଇକି ଆସି ପହଞ୍ଚନ୍ତୁ ଆଉ ରାଲିକି ସଫଳ କରନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଆସି ଧାରଣା ସ୍ଥଳରେ ପହଞ୍ଚନ୍ତୁ, ଆପଣଙ୍କୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ନୟନା ଭଉଣୀ। ମୀନା ଭଉଣୀ, ଦୁଇ ପଦ ଶୁଭେଚ୍ଛା ଜଣାନ୍ତୁ, ସକାରାତ୍ମକ ବାର୍ତ୍ତା ଦିଅନ୍ତୁ, ରାଲି ସଫଳ ହଉ।
ଜୟ ଜଗନ୍ନାଥ। ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। ନୟନା ଆପା ଯାହା କହିଲେ ସେ କଥା ଠିକ୍। 17 ଜଣିଆ କମିଟି ବଛା ହେଇଥିଲୁ, ସେଥିରୁ ଆମେ 10 ଜଣ ଥିଲୁ। 10 ଜଣ ଥାଇକି
ସେଥିରୁ 10 ଜଣ ନଥିଲେ, ସେଥିରୁ 2 ଜଣ ଥିଲୁ।
ହଁ।
ଆପଣମାନେ ଅନ୍ୟମାନେ 10, ଅରୁଣ, ପ୍ରକାଶ, ବିକାଶ, କଳାହାଣ୍ଡି ଭାଇ ଚାରି, ସେମାନେ ଥିଲେ।
ଆଜ୍ଞା।
ଆଜ୍ଞା।
ଥିଲୁ ତ ଆମେ ଦେଖିଲୁ କେହି ନାହାନ୍ତି, ସେଇଥିପାଇଁ ଆମେ ଅଭିମାନ କରିକି ଘରକୁ ପଳେଇଥିଲୁ। ପଳେଇଲା ପରେ ସାର୍ ଆଉ ବିବେକାନନ୍ଦ ଭାଇ ଦେଖିଲେ ଅଫିସରେ କେହି ନାହାନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କୁ କେହି ନାହାନ୍ତି, ସେଥିପାଇଁ ସିଏ କଲ୍ କରିଥିଲେ, ଆମକୁ ବହୁତ ରିକ୍ୱେଷ୍ଟ କଲେ। ମୁଁ ସାର୍ଙ୍କ କଥା ଆଉ ବିବେକାନନ୍ଦ ଭାଇଙ୍କ କଥା ରଖିକି ମୁଁ ଆଜି 6ଟାରେ ପହଞ୍ଚିଲି। ମୁଁ ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବଂ 17 ଜଣିଆ କମିଟି ଯେଉଁ ବାଛା ହେଇଥିଲା, ତାଙ୍କୁ ମୁଁ ଅନୁରୋଧ କରୁଛି, ଆସିକି ଆମକୁ ସହଯୋଗ କରନ୍ତୁ। 17 ଜଣ ଭିତରୁ ଆମେ ଅଛୁ 4 ଜଣ, ଆଉ 13 ଜଣଙ୍କୁ ମୁଁ ମାନେ ବହୁତ ଅନ୍ତର ସହିତ ମୁଁ ରିକ୍ୱେଷ୍ଟ କରୁଛି, ଆଉ 13 ଜଣ ଆସିକି ଆମ 4 ଜଣଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଯଦି ସାହାଯ୍ୟ କରିବେ, ମୁଁ ଭାବୁଛି 5 ତାରିଖ ରାଲି ସୁନିଶ୍ଚିତ ସଫଳ ହବ।
ମହିଳା ସଂଖ୍ୟା?
ଆଉ ମହିଳା ସଂଖ୍ୟା ନିହାତି ଆସିବେ, ଅଧିକ ଆସିବେ, ଅଧିକରୁ ଅଧିକ ଆସିବେ। ଆମେ ତ 2 ଜଣ ଅଛୁ, ଆଉ ଭାଇ ତାଙ୍କ ପରିବାର ସହିତ ଆସିବେ, ସମସ୍ତେ ଆସିବେ। ମୁଁ ଏତିକି କହି ମୁଁ
ଧନ୍ୟବାଦ ମୀନା ଭଉଣୀ। ଯାହା ହଉ, ସୁନ୍ଦର ଭାବରେ ଦୁଇ ଜଣ ଭଉଣୀ ଉପସ୍ଥାପନ କଲେ। ମୁଁ ଖାଲି ତିନିଟା ପଏଣ୍ଟ 2-3 ମିନିଟ୍ ରଖିଦେବି, ତାପରେ ବିବେକ ଭାଇ ଗୋଟେ ମୁଖ୍ୟ ବହୁତ ବଡ଼ ପ୍ରସଙ୍ଗ ଉଠେଇବେ, ବହୁତ କିଛି ତାଙ୍କର ସମ୍ବଲପୁରୀ ଭାଷାରେ ତାଙ୍କର କିଛି ନିବେଦନ ରଖିବେ। ଥରେ ରଖିଥିଲେ 3 ଦିନ ତଳେ କି 2 ଦିନ ତଳେ, ଅତ୍ୟନ୍ତ ଭଲ ହେଇଥିଲା, ଆକର୍ଷଣୀୟ ହେଇଥିଲା, ଅତ୍ୟନ୍ତ ପ୍ରଭାବୀ କଥା କେତେ ପଦ କହିଥିଲେ, ଆଜି ବି କହିବେ, ସମସ୍ତେ ଟିକେ ଶେଷ ପର୍ଯ୍ୟନ୍ତ ଶୁଣିବେ। ବାକି ହେଲା ଯୋଉ କଥା କହୁଥିଲେ ମୀନା ଭଉଣୀ ଖଣ୍ଡିଆ କରିଦେଲେ ଯେ ରାଜ୍ୟ ଆଉ କେନ୍ଦ୍ର ସରକାର ଯୋଉ ଆନ୍ଦୋଳନରେ ମହିଳାମାନଙ୍କ ସଂଖ୍ୟା ଅଧିକ ହେଉଛି, ତାକୁ ଟିକେ ଅଧିକ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ତେଣୁ ଗାଁ ସାଥୀ ହିସାବରେ ଯୋଉ ଗାଁରେ ହାଏଷ୍ଟ ମାର୍କ ଭଉଣୀ, ସେ ଗାଁରେ 2 ଜଣ ଭଉଣୀ ଥିଲେ। 2008ରେ ସିଲେକ୍ସନ ବେଳେ ଏଇ ପ୍ରକ୍ରିୟା ଥିଲା, ଯୋଉଠି ପ୍ରଥମ ନମ୍ବରଟା 1 ନମ୍ବରରେ ମହିଳା ଥିଲେ, ସେଠି ସେ ଗାଁରେ 2 ଜଣ ମହିଳା। କହିବାର କଥା ହେଲା ମୋର ଦେନ୍ 50% ଗାଁ ସାଥୀ ମହିଳା ଥିଲେ। ତେଣୁ ଆଜି ଦିନରେ ଯେତେକ ନ୍ୟାୟ ଅପେକ୍ଷାରେ ଅଛନ୍ତି, ଅଧିକାଂଶ ଭାବରେ ଯୋଉ ମହିଳା ଭାଇ ଭଉଣୀମାନେ, ମା ମାନେ ଅଛନ୍ତି, ତାଙ୍କର ମିଷ୍ଟର ବା ସ୍ୱାମୀ ବା ତାଙ୍କର ପରିବାର ସଭ୍ୟକୁ ପଠେଇଥାନ୍ତି। ଅନୁରୋଧ କରୁଛୁ, ସେ ପରିବାର ସଭ୍ୟ ବି ଆସନ୍ତୁ, ସ୍ତ୍ରୀ ସାଙ୍ଗରେ ସ୍ୱାମୀ ଆସୁ, ଭାଇ ଆସୁ, ପରିବାର ବର୍ଗ ଆସନ୍ତୁ, କିନ୍ତୁ ସେ ମହିଳା ସଂଖ୍ୟା ନିଶ୍ଚୟ ଆସନ୍ତୁ। ବରଂ ଯୋଉଠି ଗାଁ ସାଥୀ ଭାଇଟା ଅଛି, ତାଙ୍କ ମିସେସକୁ ଯୋଡ଼ିଦେଲେ ବା ତାଙ୍କ ପରିବାରର ଅନ୍ୟ ମହିଳାମାନଙ୍କୁ, ଅନ୍ୟ ବନ୍ଧୁମାନଙ୍କୁ ଯୋଡ଼ିଦେଲେ ଅଧିକ ଆସିବେ, କିନ୍ତୁ ମହିଳା ସଂଖ୍ୟାକୁ ଭୁଲିବେ ନାହିଁ। ଇଏ ହେଉଛି ଗୋଟିଏ କଥା। ଅଧିକରୁ ଅଧିକ ମହିଳା ସଂଖ୍ୟା ରହିଲେ କଥାର ଗୁରୁତ୍ୱ ବିଚାରଟା ଟିକେ ଅଲଗା ପ୍ରକାର ହେବ, ସରକାରଙ୍କ ଉପରେ ଚାପ ପ୍ରୟୋଗ ଅଧିକା ପ୍ରକାର ହେବ। ଦ୍ୱିତୀୟ ପ୍ରସଙ୍ଗ ଆସିଲା, ଗତ 3-4 ବର୍ଷରେ ଅନେକ ଫୋନ ନମ୍ବର, ଫୋନ କପି, ମାନେ ଅନ୍ୟକୁ ଫୋନ କରିବା ପାଇଁ ବହୁତ ଫୋନ ନମ୍ବର ବଣ୍ଟା ଯାଇଛି ଗତ 4-6 ବର୍ଷ ଧରି। ଯାହା ପାଖରେ ଯୋଉ ନମ୍ବର ଅଛି, ସେମାନେ ସେଇ ନମ୍ବରକୁ ସେ ନିଜ ଜିଲ୍ଲା ହଉ, ନିଜ ବ୍ଲକ ହଉ, ଅନ୍ୟ ଜିଲ୍ଲା ବ୍ଲକ ହଉ, କଲ୍ କରନ୍ତୁ। 5 ତାରିଖ ସକାଳ 8ଟା ସୁଦ୍ଧା ଭୁବନେଶ୍ୱର ଧାରଣାସ୍ଥଳରେ ବିଧାନସଭାରେ ପହଞ୍ଚିବେ। ଦ୍ୱିତୀୟ କଥା, ସେଇ ପ୍ରସଙ୍ଗରେ ଯଦି ନିଜର ପଞ୍ଚାୟତରେ, ପାଖ ପଞ୍ଚାୟତରେ, ବ୍ଲକରେ ଯେତେ ନମ୍ବର ନିଜ ପାଖରେ ଅଛି, ସମସ୍ତଙ୍କୁ ସିରିୟସଲି କୁହନ୍ତୁ ଆସିବା ପାଇଁ। ଏଇଠି ଗୋଟିଏ କଥା, ପରିବାର ସହିତ ଆସିବା ପାଇଁ ଯୋଉ ଯୋଜନା, କେତେ ଖର୍ଚ୍ଚ ହବ, ଘର କିଏ ସମ୍ଭାଳିବ, କେମିତି ଆମେ ଆସିକି 3 ଦିନରୁ 5 ଦିନ ରହିବା, ତାପରେ ପୁରୀର ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଭେଟିକି ମହୋଦଧିରେ, ମାନେ ପୁରୀ ସମୁଦ୍ରରେ ବୁଡ଼ ମାରିକି ପ୍ରଭୁଙ୍କୁ ଦର୍ଶନ କରିକି ଯିବା, ତା ପାଇଁ ମଧ୍ୟ ଗୋଟେ ପାରିବାରିକ ବଜେଟ, ମାନେ ଆନ୍ଦୋଳନ ସହିତ ତୀର୍ଥ ବଜେଟ ହେଇକି ଯେମିତି ଆସିବେ। ଗଲା ପରେ ଆଉ କେହି କାହାକୁ କହିବେ ନାହିଁ, ସ୍ତ୍ରୀ ସ୍ୱାମୀକି କହିବ ନାହିଁ, ବାପା ପୁଅକୁ କହିବ ନାହିଁ ଯେ ଯାଇଥିଲୁ କ'ଣ ହେଲା। ସମସ୍ତେ ଆମେ ଠାକୁରଙ୍କୁ ଡାକିକି ଆସିବା, କାରଣ ଏ ବିଧାନସଭାର ଏଇ ସରକାରଙ୍କର ଏଇ ପାଳିରେ ଶେଷ ବିଧାନସଭା। ୟା ପରେ କୋଉ ସରକାର ଆସିବ, କିଏ କ'ଣ କରିବ, ସେ ତ ପର କଥା। ତେଣୁ ଏଭଳି ଏକ ନିର୍ଣ୍ଣାୟକ ସଂଗ୍ରାମରେ ସପରିବାର ସାମିଲ ହେବା ଏବଂ ପାରିବାରିକ ବଜେଟ କରି ସାମିଲ ହେବା, ଅନ୍ୟମାନଙ୍କୁ ଡାକି ଆଣିବା, ଇଏ ହେଉଛି ଗୋଟିଏ କଥା। ବାକି ଗୋଲାପୀ ରିବନର କଥା ତ ଆମେ ବାରମ୍ବାର କହିଥିଲୁ, ଆପଣମାନେ ତାକୁ ଧ୍ୟାନ ଦେବେ। ଆମେ ଆଉ ଯଦି ଗୋଟିଏ ଭିଡ଼ିଓ କେବେ କରୁ, ଆମେ ଯେହେତୁ ଗୋଟିଏ ଦୁଇଟା ଗୋଲାପୀ ରିବନ ପାଇଲୁ, ସମସ୍ତେ ବାନ୍ଧି ପାରିଲୁନି, ଯଦି କାଲି ପହରଦିନ କରିବୁ, ସମସ୍ତେ ଆମେ ଆଉ ଥରେ ସେ ରିବନକୁ ମଧ୍ୟ ମଥାରେ ବାନ୍ଧିକି କରିବୁ। ଗୋଲାପୀ ରିବନ ଗାଁ ସାଥୀ ମେଟ୍ ଲେଖିକି 2-4 ଟଙ୍କା ଖର୍ଚ୍ଚ ହେବ, ନିଜ ପାଖ ବଜାର, ପାଖ ଛକରେ କୋଉଠି କୋଉଠି ମିଳିବ, ଗାଁ ସାଥୀ ବ୍ରାକେଟରେ ମେଟ୍ ଲେଖିକି ଆଣିବେ। ବାକି ରହିଲା କଲଚରାଲ ପ୍ରୋଗ୍ରାମ। ସମସ୍ତେ ପ୍ରତ୍ୟେକ ଗାଁ ଗାଁରେ ବର୍ତ୍ତମାନ ଆଧ୍ୟାତ୍ମିକତାର ମାହୋଲ ଖେଳିଯାଇଛି ପୁରୀ ପରିକ୍ରମା ପ୍ରକଳ୍ପ, ଶ୍ରୀରାମ ମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ପରେ। ଯାହା ପାଖରେ ଯାହା ସୁବିଧା ଅଛି, ଝାଞ୍ଜ ହଉ, ଖୋଳ ହଉ ବା କିଛି ହଉ, ବ୍ୟକ୍ତିଗତ ଭାବରେ ଆଣନ୍ତୁ। ଯୋଉଠି ଆଣିପାରିବେ ସଂକୀର୍ତ୍ତନ ଦଳ କି ନିଜ ଗାଁ ସାଥୀ ଭିତରୁ, ଯେମିତି ଶୋଭାକର ଭାଇ ଆମର ଟିଟଲା ବରଗଡ଼ ଗାଇସିଲେଟରୁ ଆଣିବେ, ଯେମିତି ଆମର ଖଗ ଭାଇ କେଉଁଝର ପାଟଣାରୁ ସେ ଯୋଉ କୀର୍ତ୍ତନ ଟିମ୍ ଆଣିବେ, ଠିକ ସେମିତି ଅନେକ ଜାଗାରେ ମଧ୍ୟ କୋରାପୁଟକୁ ଅନୁରୋଧ କରିଛୁ, ଢେମସା ନୃତ୍ୟ ବା ତାଙ୍କର ନୃତ୍ୟ ଆଣିବେ, ଆଦିବାସୀ ନୃତ୍ୟ, ଯାହା ପାଖରେ ଯାହା ଅଛି ଆଣିବେ। କାହିଁକି ନା ଏ ଲକ୍ଷାଧିକ ସଂଖ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ସାଉଣ୍ଡ ପର୍ଯ୍ୟାପ୍ତ ହେବ ନାହିଁ। ସେଇଥିପାଇଁ ଆପଣମାନେ ଏଠି କୀର୍ତ୍ତନ, ସେଠି ଦାସକାଠିଆ, ଆଉ ଗୋଟେ ଜାଗାରେ ଚକୁଳିଆ ପଣ୍ଡାର କଥା, ସେଇ ଗାଁ ସାଥୀର ଦୁଃଖଟାକୁ ସେଇ ରାଲି ଭିତରେ ଗୋଟିଏ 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 ଜାଗାରେ ଯଦି ଜଣେଇବା, ତାହେଲେ ଦୁଇଟା ଉପକାର ହେବ। ପିଲା ବି କଣ୍ଟ୍ରୋଲ ରହିବେ, ଗଣମାଧ୍ୟମ ମଧ୍ୟ ପ୍ରଚାର ପ୍ରସାର ଭଲ କରିବ, ସରକାର ଉପରେ ନିଶ୍ଚୟ ଚାପ ପଡ଼ିବ ଏବଂ ଦୀର୍ଘ ସମୟ ମଧ୍ୟ ଆମେ ବସିପାରିବା, ଛିଡ଼ା ହେଇପାରିବା। ଗୋଟେ ଆମ୍ୟୁଜମେଣ୍ଟର ଗୋଟେ ପ୍ରଭାବ ଅଛି। ଇଏ କଥାକୁ ଭୁଲିବେ ନାହିଁ। କିଛି ନଥିଲେ ଖୋଳ କରତାଳ ଝାଞ୍ଜ ଯାହା ଅଛି ଆଣିଥିବେ, ସମୟଟା ବିତିବ। 3 ଦିନ 4 ଦିନ କରିବା କ'ଣ, ସମୟଟା ବିତିବା ପାଇଁ ଇଏ ଗୋଟିଏ ସୁନ୍ଦର ଉପାୟ। ଆପଣମାନେ ଟିକେ ଧ୍ୟାନ ଦେବେ। ଭାରତ ଏକ ଧାର୍ମିକ ଦେଶ, ଓଡ଼ିଶା ଏକ ଧର୍ମପରାୟଣ ରାଜ୍ୟ। ଏଥିରେ ତାର ବାଦ୍ୟ, ତାର ଖୋଳ କରତାଳ ସଂକୀର୍ତ୍ତନକୁ ସମସ୍ତେ, ତାର କାର୍ଯ୍ୟକ୍ରମକୁ ସମସ୍ତେ ଦେଖନ୍ତି, ଏଥିରେ ଭାବିବାର ନାହିଁ। ବାକି ରହିଲା, ଆମେ ସମସ୍ତେ 5 ତାରିଖକୁ ଭୁଲିବା ନାହିଁ। ଏଇ ଭିଡ଼ିଓ ଜରିଆରେ ଗୋଟିଏ ଅନ୍ତରର ଦୁଃଖକୁ, ଯନ୍ତ୍ରଣାକୁ ଆଉ ଥରେ ପ୍ରକାଶ କରୁଛି, କିନ୍ତୁ ନିରାଶ ହେବେ ନାହିଁ। 2-3 ଦିନ ତଳେ ଯେଉଁ ଭିଡ଼ିଓ ଦେଲୁ, ଅଡ଼ିଓ ଦେଲୁ, ଟିକେ କେହି କେହି ନିରାଶ ହେଉଥିଲେ, କ'ଣ ହବ କି ନାହିଁ, ସତରେ କ'ଣ ଭାଙ୍ଗି ପଡ଼ିଲେ କି, ସତରେ କ'ଣ କେହି ଆସିବେନି କି? ଯାହା ହଉ, 17 ଜଣିଆ କମିଟିରୁ ଆମେ 4, କୁଳମଣି ଭାଇ, ଅଜୟ ଭାଇ ଆଜି ଦିନରେ ଆସିଥିଲେ, 6 ହେଲୁ। ଆହୁରି 11 ଜଣ ବାକି ଅଛନ୍ତି। ଆଉ ମାତ୍ର 2 ଦିନ ହାତରେ। ରାତି ପାହିଲେ 3 ତାରିଖ, 4 ତାରିଖ। 4 ତାରିଖଟା କିଛି ଜଣା ପଡ଼ିବନି, ଏକଦମ ମାହୋଲ ଭିତରେ ପଳେଇଯିବ। ପ୍ଲାନିଂରେ ସେଟିଂ କରି କରି ପଳେଇଯିବ। ଆଉ ଗୋଟିଏ ଦିନ କାଲି ରାତି ପାହିଲେ। ଛୋଟିଆ ଦୁଃଖଟି ହେଲା ଯେ ଯାହାକୁ ନେଇକି 3 ଲକ୍ଷର କାର୍ଯ୍ୟକ୍ରମ ଯୋଜନା କରାଯାଇଛି, ସେ ହେଉଛି ଅର୍ଥ, ସେ ହେଉଛି ଯାହା ଆପଣ ତା ନାଁ ଯାହା ଦିଅନ୍ତୁ, ଟଙ୍କା ଅର୍ଥ ଯାହା କୁହନ୍ତୁ। ଆଜି ଏଇ 2 ତାରିଖର ଆଉ ମାତ୍ର ଗୋଟିଏ ଦିନ ହାତରେ, 2 ଦିନ ନୁହେଁ, 2 ତାରିଖର ସନ୍ଧ୍ୟା ଏଇ 7ଟା 8ଟା ହେଲାଣି। ସର୍ବଶେଷ ରିପୋର୍ଟ ହେଉଛି, ଯିଏ ବୁଝୁଥିଲେ ଅର୍ଥ କଥା, ସମୁଦାୟ 76,500 ଟଙ୍କା। ରିପିଟ୍ କରୁଛି, 76,500 ଟଙ୍କା ଆଜ୍ଞାଙ୍କ ପାଖରେ ଦୁଇଟା ସୋର୍ସ, ଅଜୟ ଭାଇ ଏବଂ ବିବେକ ଭାଇଙ୍କ ଉଭୟଙ୍କର ସୋର୍ସରେ ପହଞ୍ଚିଛି। ଏତିକି ହେଉଛି ଲାଟେଷ୍ଟ କଥା। ଏଷ୍ଟିମେଟ୍ କେତେ, ଆକଳନ କେତେ? 3 ଲକ୍ଷରୁ ଉର୍ଦ୍ଧ୍ୱ। ସେଥିପାଇଁ ମାନି ହବ କିଏ, ଆଗୁଆ ଦବ କିଏ, ଦବ କିଏ, ସମସ୍ତଙ୍କର ଗୋଟେ ଧାରଣା ଅଛି, ଆସିଲେ ଦବୁ। ଆରେ ଭାଇ, ଲକ୍ଷ ସଂଖ୍ୟାରେ ରାଲି କରିକି ସରକାର ଉପରେ ଚାପ ପ୍ରୟୋଗ କରିବା ନା ଏଇ ଏକ ହୀନ ସ୍ପର୍ଶକାତର ପ୍ରସଙ୍ଗ ଉପରେ ପଛରେ ଦୌଡ଼ିବା, ତାହା କେବେ ସମ୍ଭବ ନୁହେଁ, ଏହା କେବେ ଠିକ୍ ନୁହେଁ। ତେଣୁ ବିନମ୍ରତାର ସହ ଅନୁରୋଧ, ଏ କଥାକୁ ଜିଲ୍ଲା ବ୍ଲକ ପଞ୍ଚାୟତ ଲିଡର ମାନେ ଟିକେ ଗୁରୁତ୍ୱ ଦେବେ। ଏ ଦିଗକୁ ଆଜି ସୁଦ୍ଧା, ରାତି ସୁଦ୍ଧା ସ୍ପଷ୍ଟ କରିବେ, ଅତି ବେଶୀରେ କାଲି ସକାଳ 10ଟା 11ଟା ସ୍ପଷ୍ଟ କରିବେ। ମୋର ଆଉ ଆପଣମାନଙ୍କୁ ବିଶେଷ କିଛି ଭାରାକ୍ରାନ୍ତ କରିବାର ନାହିଁ, କାରଣ ଇଏ ଏଇ ଯେଉଁ ଚାପଟା ସମ୍ପୂର୍ଣ୍ଣ ଆଗୁଆ ଯାହା ହେଉଛି ମୋ ନିଜ ଉପରେ ପଡୁଛି, ସେଥିପାଇଁ କହୁଛି, ନହେଲେ କହିବାର କିଛି ଆବଶ୍ୟକତା ପଡ଼ନ୍ତା ନାହିଁ। ଯଦି ଯେଉଁମାନେ ଅନ୍ୟମାନେ ଆକୁ ବୁଝେଇ ନେଇ ଦାୟିତ୍ୱ ନେଇଯାଆନ୍ତେ, ମୁଁ ତ କେତେ ସଂଖ୍ୟା କେମିତି ବଢ଼ିବ, ଲକ୍ଷ କେମିତି 1.5 ଲକ୍ଷ ହେବ, 2 ଲକ୍ଷ ହେବ, କେତେ ମାହୋଲରେ ପ୍ରୋଗ୍ରାମ ହେବ, ସରକାର ଉପରେ କେତେ ଚାପ ପଡ଼ିବ, ଏମଏଲଏ ମାନଙ୍କୁ ବୁଲିକି ବୁଝେଇବାଠୁ ଆରମ୍ଭ କରି ସବୁ କାମ କରିଚାଲନ୍ତି। କିନ୍ତୁ ଇଏ ଗୋଟିଏ ଚାପ ଅତ୍ୟନ୍ତ କଷ୍ଟ ଦେଉଛି, ଯେଉଁଟାକି କାମ କରିବା ପାଇଁ ବହୁତ ଶକ୍ତି କମ ଦେଉଛି। ତେଣୁ ଆପଣମାନେ ପ୍ରତି ବ୍ଲକରୁ 2, ଇଏ ଗୋଟେ ଛୋଟିଆ କଥା, 10 ଜଣ 20 ଜଣ ଫୋନ ପେରେ 100 100 50 50 200 200 ଦେଇଦେଲେ ଜଣେ ଲିଡର ପଠେଇଦେବେ ବିବେକ ଭାଇକି, ଏତିକି ଛୋଟିଆ କଥା। ତଥାପି ବିବେକ ଭାଇଙ୍କ ଫୋନ ପେ ନମ୍ବରଟା ଆଉ ଥରେ କହୁଛି, 99389989475। ସେ ବି ଆଉ ଥରେ କହିବେ। ଧନ୍ୟବାଦ। ମୋର ଆଉ କିଛି ବିଶେଷ କହିବାର ନାହିଁ। 5 ତାରିଖ କେମିତି ସର୍ବାଗ୍ରେ ସଫଳ ହଉ ଆପଣମାନଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ରହିବାର ଧୈର୍ଯ୍ୟ, ଆପଣମାନେ ସେଠି ପଡ଼ି ରହିବାର ସମୟ, ଏତିକି ଆଶୀର୍ବାଦ କଲେ ଗାଁସାଥୀ ମେଟ୍ ସପରିବାର ସମ୍ବନ୍ଧ ହେବେ, ନିଶ୍ଚିତ ସରକାରଙ୍କ ଉପରେ ଚାପ ପଡ଼ିବ, ଈଶ୍ୱର ଆଶୀର୍ବାଦ କରିବେ, ସରକାର ବି ଡାକ ଶୁଣିବେ। ଜୟ ଜଗନ୍ନାଥ। ବିବେକ ଭାଇ, ବିବେକ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସବକେ ଆର୍ ଥରେ ଏଇ ସଞ୍ଜବେଲର ଜୁହାର, ନମସ୍କାର। ସବେ ଭାଇ ଭଉଣୀ ମାନେ ଯେତେ ଗାଁ ସାଥୀ ଅଛନ୍ ସାରା ଓଡ଼ିଶା ଭିତରେ, ଖାସ କରି ଆମର୍ ପଶ୍ଚିମ ଓଡ଼ିଶାର ଗାଁ ସାଥୀ ଭାଇ ମାନକେ ବେଶୀ ଅନୁରୋଧ, ବିଶେଷ ଅନୁରୋଧ କର୍ମି। ଆରୁ ଯେନ୍ ଆମର କେତେଟା ମାଇଗ୍ରେସନ୍ ବ୍ଲକ ଚାଲିଛେ, ସେମାନଙ୍କୁ ଆର୍ ଟିକେ ବିଶେଷ ଅନୁରୋଧ କରୁଛେଁ ଯେ ଦେଖୁନ୍, ଯେନେ କାମ ଚଲୁଛେ ସେଟା ଅଲଗା, ଯେନେ କାମ ନି ଚଲବାର୍ ସେଟା ଅଲଗା। କିନ୍ତୁ ଆମେ ଯେତେବେଲେ ନିଏଟା ପାଇମୁ, ହକ୍ଟା ପାଇମୁ, ଯଦି କିଛି ସରକାର କରୁଛନ୍ ବୋଲେ ସବକର୍ ଲାଗି କାର୍ଯ୍ୟକାରୀ ହେବା। ସେଥିର୍ଲାଗି ମୁଇଁ ଇତର ପାତର କାହାକେ ନାଇଁ କହେବାର୍, ପୂର୍ବରୁ ପଶ୍ଚିମ ଆର୍ ଉତ୍ତରରୁ ଦକ୍ଷିଣ ସବକେ କହୁଛେ ମୁଇଁ। ଚାରିଟା ଦିଗରେ ଚାରିଟା ମାନେ ସାମୂହିକ 30 ଜିଲ୍ଲା ଅଛେ, ସେ 30 ଜିଲ୍ଲାର ସବୁ ଭାଇ ଭଉଣୀ ମାନକେ କହୁଛେ, ସମସ୍ତେ ଆସୁନ୍ ଆର୍ ସମସ୍ତେ 5 ତାରିଖ କେ ର୍ୟାଲିକେ ଯେନ୍ତା କରି ଆମେ ବହୁତ ମାତ୍ରାରେ କେତେ ନି କେତେ ଲୋକ ହେଇକିରି, ଗୁର୍ଦୁଟେ ଲୋକ ହେଇକିରି ମାଷ୍ଟର କ୍ୟାଣ୍ଟିନରୁ ବିଧାନସଭା ତକ ଯେନ୍ତା ଲୋକ ଲାଇନ ଲାଗଲେ ବି ଲୋକ ନାଇଁ ସରୁଥିବା, ଜାଗା ନାଇଁ ଧରୁଥିବା, ଇଆଡ଼େ ରାମ ମନ୍ଦିର ତକ ଲୋକ ହେଲେ ବି ଯେନ୍ତା ଜାଗା ଟିକେ ସର୍ଟ ପଡୁଥିବା, ସିଆଡ଼େ ରାଜମହଲ ଛକକେ ହେଲେ ବି ଜାଗା ସର୍ଟ ପଡୁଥିବା, ସେ ଭଳିଆ ମାତ୍ରାରେ ଆମେ ର୍ୟାଲିଟେ କର୍ମା ବୋଲିକରି ଯେନ୍ ଯୋଜନା ରଖିଛୁ। ଆର୍ ସବକର ମନେ ବି ମୁଇଁ ସତ୍ କଥା କହୁଛେଁ, ଏଇଟା ଗୁଟେ ଭାବନା ଅଛେ ଯେ ଆମେ ଅନେକ ଥର ଗଲୁନ, ହଜାର ଥର ଗନୁ ଭୁବନେଶ୍ୱର, ହଜାର ଥର ର୍ୟାଲି କରୁନ, କିନ୍ତୁ ସରକାର କିଛି ନାଇଁ କରବାର୍। ହେଲେ ଇଥର ଯେନ୍ଟା ଅଛେ ଭାଇମାନେ ସବୁ ବହେନ ମାନେ ଶୁନ, ଆମର ହଉଛେ ନିର୍ଣ୍ଣାୟକ ଲଢ଼େଇ। ପରିଣତ ବୟସରେ ସବୁ ପହଞ୍ଚିନୁ, ବୟସ ମାନେ ବି ସବକର ଅଧିକ ହେଲାନ, କାହାକେ 52, କାହାକେ 53, କାହାକେ 40, 40 ଉପରେ ତ ପ୍ରାୟ ସମସ୍ତଙ୍କୁ। ତ ସେଥିର୍ ଲାଗି କହୁଛେ ମୁଇଁ, ଆର୍ କେତେ ଦିନ ଏନ୍ତା ଲଢୁଥିମା? ଯେନ୍ଟା ଲଢ଼ମା ବନେଇକରି ଲଢୁ, ଭଲ୍ କରି ଟିକେ ଯେନ୍ତା କି ସରକାରକେ ଟିକେ ବନେଇକରି ଚାପ ପଡ଼ଲା ଭଳିଆ ହେବା। ସରକାର ଯେନ୍ତା ଟିକେ ଯେନ୍ ନିଦେ ଶୁଇଛେ ଭଲ୍ କରି, ସେ ନିଦରୁ ଟିକେ ଚେତିକିରି ଡୁଙ୍ଗି ଦେଖମା, କିଏ ଆଇଲା ମୋର୍ ବାଟ ଦୁଆରକେ, କିଏ ଆଇଲା ବୋଲେ ଯେନ୍ତା କି ଗାଁ ସାଥୀ, ଗାଁ ସାଥୀ, ଗାଁ ସାଥୀ ବୋଲୁଥିବେ, ସେନ୍ତା ସବୁ ତାର ଯେତେ ଅଫିସର ପାତି ନୁ ଅଛନ୍, ଯେତେ ପୋଲିସ ବାହିନୀ ନୁ ଅଛନ୍, ଯେତେ CCTV camera ବି ଅଛେ, ସବୁତି ଖାଲି ଗାଁ ସାଥୀ ଦିଶୁଥିମାନ, ଆର୍ କିହେ ନେଇ ଦିଶନ୍। ସେ ଭଳିଆ ଯଦି ଚିନ୍ତାଧାରା ରଖମା, ସେ ଭଳିଆ ଯଦି ମୁଡ଼େ ଆଏମା, ସେ ଭଳିଆ ଯଦି ପରିବାର ବନ୍ଧୁବାନ୍ଧବ ସଙ୍ଗେ ଯଦି ସକଲି ଆନମା ସବକେ ବୋଲେ ନିଶ୍ଚିତ ଭାବେ ପୁରା ହେବା। ଏଥିରେ କୌଣସି ପ୍ରକାର ଭାବନା ନାଇଁନ, ଏକରୁ ଦ୍ୱିତୀୟ ନି ହୁଏ, ଏଇଟା ସୁନିଶ୍ଚିତ ଭାବେ ହେବା ଆର୍ ସଫଳ ହେଇକରି ଯିମା। ଏଇଟା ବି ସବେ ମନେ ଭାବିଥାଉନ୍। ଯେହେତୁ ଆମେ ଯଦି ସବୁ ନିଜର ହିସାବରେ ସବେ ଯଦି ଭାବିକରି ଆମା ମନକେ ଏକ କରିଦେମା, ଏଇଟା ଯଦି ସମୟ 3 ଦିନ ଲାଗୁ, 5 ଦିନ ଲାଗୁ, 2 ଦିନ ଲାଗୁ, ଯାହା ଲାଗୁ, ସେ ଟାଇମ୍କେ ଯଦି ଆମେ ନି ଦେଖିକରି ଘଡ଼ି ସମୟ ନି ଦେଖମା ଆରୁ ନିର୍ଦ୍ୱନ୍ଦ ଭାବେ ଯଦି ଆଏମା ଆର୍ ନିଶ୍ଚିନ୍ତରେ ଯଦି ଆଏମା, ଏଇଟା ପୁରୀ ବୁଲି ଯାଉଛୁ ବୋଲିକିରି ଭାବିକିରି ଯଦି ଆର୍ ଟିକେ ଆଏମା ବୋଲେ ଆର୍ ଟିକେ ମନ ପରଛା ରହେବା ଆରୁ ଆମର୍ କାମ ବି ସୁଚାରୁ ରୂପେ ହେବା। ସରକାର ବି ଆମର କଥାକେ ନିଶ୍ଚୟ ଶୁଣବା ଆର୍ ସମସ୍ତେ ବି ସହଯୋଗ କରବେ, ସୋସିଆଲ ମିଡ଼ିଆ ବି ସହଯୋଗ କରବା, ମନ୍ତ୍ରୀ MLA ବି ସହଯୋଗ କରବେ। ଯେନ୍ଟା କି ଆମର ଇହାଦେର ଲାଗି ଶିଥିଲତା ବୋଲିକିରି ଯେନ୍ଟା ଭାବୁଥିଲେ ସବୁ ସଂଘ ଏନ୍ତା ହେଇଛେ, ସେନ୍ତା ହେଇଛେ, ତିନି ଭାଗ ହେଇଛେ, ଚାର ଭାଗ ହେଇଛେ ବୋଲିକିରି ଯେନ୍ ଭାବୁଥିଲା ସରକାର, ସେ ଜିନିଷକେ ଆମକୁ ଦେଖେଇ ଦେବାର ଅଛେ। ଆମେ ସବୁ ଗୁଟେ। କେତେବେଲେ କାଣା ଘର ଭିତରେ ଥିଲେ ଖୁରିଗିନା ଢୁଣ୍ଡା ନେସିନ, ହେଟା ସବେ ଜାନିଛନ୍, କିନ୍ତୁ ପରିବାରଟା ଗୁଟେ ବୋଲିକିରି ଯେନ୍ତା ସରକାର ଜାନବା, ସେ ହିସାବରେ ସମସ୍ତେ ଆସୁନ୍, ସମସ୍ତେ କିଛି ନାଇଁ ଭାବୁନ୍ ଭାଇମାନେ। 5 ତାରିଖ ଲାଗି ଆମର ର୍ୟାଲି ଫିକ୍ସ ହେଇଗଲାନ, ସବୁ ପ୍ରକାର କାର୍ଯ୍ୟକ୍ରମ ଆଗକେ ବଢ଼ଲାନ। ଆପଣମାନେ ନିଶ୍ଚିନ୍ତରେ ଆସୁନ୍ ଆରୁ ରାଲିକେ ସଫଳ କର୍ମା, ଏତ୍କି କହିକିରି ମୁଇଁ ବନ୍ଦ କରୁଛେଁ। ତାର ଆଗରୁ ଆର୍ ଗୁଟେ କଥା ଯେ ମୁଖ୍ୟ କଥା ହେଲା, ଦେଖୁନ୍, ସବୁ ଜିଲ୍ଲାକେ ଆମେ ଫୋନ୍ କରୁଛୁଁ, 30ଟା ଜିଲ୍ଲାକେ, ସେ ଭିତରୁ କେତେଟା ବ୍ଲକକେ ବି ଲାଗୁଛେ, କେତେଟା ଜିଲ୍ଲାକେ ବି ଲାଗୁଛେ। କେନେ ଯେନ୍ ଯେନ୍ ଜାଗାରେ ସଂଗଠନ ଯଦି ନାଇଁନ ଧରିନୁ ଜିଲ୍ଲାରେ, ବ୍ଲକ ମାନଙ୍କୁ ବି ଅନୁରୋଧ କରୁଛୁଁ ଭାଇ, ପଇସା ଟିକେ ପଠ ବୋଲିକରି। କାଁ ଥିଲେ ର୍ୟାଲିରେ ତ ଖର୍ଚ୍ଚ ହେବା, ଏଇଟା ସବେ ଜାନିଛନ୍, କିନ୍ତୁ ପଛଆଡ଼କେ ହେଲେ ର୍ୟାଲି ସରିଲେ ଆର୍ କିଏ ଦେବା ଭାଇ? ଯାହାକେ କହିଲେ ସେ ଯାର ହିସାବରେ ପଲାବେ, ଏଇଟା ନୂଆ କଥା ନାଇଁ ସେ, ଆପଣମାନେ ବି ସବେ ଜାନିଛନ୍। ଇହାଦେ ତକ୍ 76,500 ଟଙ୍କା ହେଇଛେ ଟୋଟାଲ, ଫୋନ ପେରେ ଆସିଛେ, ତାର ଡିଟେଲ୍ସ ଅଛେ, ଲେଖା ହେଇଛେ, ଆପଣମାନେ ଆଇଲେ ସବୁ ଜାନବେ। କିନ୍ତୁ ଗୋଟେ କଥା ଯେ ଆଗରୁ ପଇସା ମାନେ ସବୁ ଜିଲ୍ଲାକେ ପଠାବାର ଲାଗି କୁହାହଉଛେ, ଯେନ୍ ମାନେ ଅଧା କରିଛନ୍ ସେମାନେ କାଲକି ତକ୍ ପୁରା କରୁନ୍, ଯେନ୍ ମାନେ ନି ଦେବାର କିଛି କାଲକି ପୁରା ପଠଉନ୍। 10-11 ବଜେ ତକ୍ ଭିତରେ ସବୁ ଯଦି ପଠାଲେ ଆମେ ଇଆଡ଼େ ଯେନ୍ ବାକି କାର୍ଯ୍ୟକ୍ରମ ମାନେ ଅଛେ ସେ କାମକେ ଆର୍ ବି ଯେନ୍ କମିଟି ମେମ୍ବର ମାନେ ଆସିବେ ସେମାନଙ୍କୁ ନେଇକରି ସବୁ କାମ ତୁଲାମା। ଆଜି କୁଲମଣି ଭାଇ ବି ଆସିଥିଲେ, ଆର୍ ଗୋଟେ ଉତ୍ତରାରୁ ଆମର ଗଗନ ଭାଇ ଗୋଟେ ବି ଆସିଥିଲେ, ଆରୁ ଅଜୟ ରାୟ ଭାଇ ବି ଆସିଥିଲେ। ଆଜି ମୀନା ଅପା, ନୟନା ଅପା ସବୁ ଆଇଲେ, ଆମେ ବି ଅଛୁ ଇନେ। ମୁଇଁ ତ ମୋର ଅନେକ କାମ ସତ୍ତ୍ୱେ ବି ଭାଇ ଇନେ ପଡ଼େ ରହିଛେଁ, ଘର ପରିବାରକେ ଭୁଲି ଯାଇଛେଁ, ସଂଘର ଲାଗି, ସବକର ଲାଗି, ନିଜର ଲାଗି ବି ବୋଇଲେ ଚଲେ, ଯେହେତୁ ସବକର ହେଲେ ଭାଇ ନିଜର ହେବା, ଆରୁ ଇଟା ଭାବିକିରି ମୁଇଁ ରହିଛେଁ। ସମସ୍ତଙ୍କୁ ନିବେଦନ, ସମସ୍ତେ ଭାବୁନ୍ ଆରୁ ସମସ୍ତେ ସେଇ ହିସାବରେ ପ୍ରିପେୟାର ହେଇକିରି ରାଲିକେ ଆସୁନ୍। ରାଲିକେ ଯେନ୍ତା ହେଲେ ବି ସଫଳ କର୍ମା। 2024ରେ ଗାଁ ସାଥୀ ଜୟ ଜୟକାର ହେବା, ଗାଁ ସାଥୀ ଜିନ୍ଦାବାଦ ନାରା ହେବା, ସରକାର ନିଶ୍ଚୟ କରବା। ଇ ଦୃଢ଼ ସଂକଳ୍ପ ଯଦି ନେଇକରି ସବେ ଆଗକେ ବଢ଼ମା, ଗାଁ ସାଥୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗାଁ ସାଥୀ ଜିନ୍ଦାବାଦ, ଗାଁ ସାଥୀ ଜିନ୍ଦାବାଦ, ଇ ନାରା ନେଇକରି ସବୁ ବ୍ଲକ, ସବୁ ଜିଲ୍ଲାନୁ ବାହାରିବେ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସିଓର ରାଲି ସଫଳ କର୍ମା, ସିଓର ହେବା, ସିଓର ହେବା।
ଗାଁ ସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ, 5 ଫେବୃଆରୀକୁ ସଫଳ କରିପାରିବେ।
ସ୍ୱାଗତମ, ସ୍ୱାଗତମ।
ଗାଁ ସାଥୀ ମେଟ୍ ଓ ତାର ପରିବାର ବର୍ଗ ସ୍ୱାଗତମ, ସମସ୍ତଙ୍କୁ ଆଉ ଗୋଟିଏ କଥା, କୌଣସି ସାମାନ ଛାଡ଼ିବେ ନାହିଁ, ରାଜରାସ୍ତାରେ ରହିବାକୁ ପଡ଼ିବ।
ସ୍ୱାଗତମ, ସ୍ୱାଗତମ।
ନିଜର ପ୍ରତିଟି ଦାନ୍ତ ଘଷାଠୁ ଆରମ୍ଭ କରି ଶୀତ ବସ୍ତ୍ରଠୁ ଆରମ୍ଭ କରି କୌଣସି ସାମାନ ଛାଡ଼ିକି ଆସିବେ ନାହିଁ। ଯେଉଁମାନେ ପରିବାର ନେଇକି ଆସିବେ ସେମାନେ ସେଇଠି ପଡ଼ି ରହିବେ। ପରିବାରକୁ ବୁଝେଇ ଦେବାର ଅଛି ଯେ ଇଏ ଗୋଟେ ନିର୍ଣ୍ଣାୟକ ଲଢ଼େଇରେ ଆମେ ସମସ୍ତେ ସପରିବାର ସାମିଲ ହେଉଛେ। ପାର୍କ ବୁଲିବା, କୋଉଠି ପିକନିକ୍ ବୁଲିବାର ବେଳ ଇଏ ନୁହେଁ। ଇଏ ଗୋଟେ ନିର୍ଣ୍ଣାୟକ ଲଢ଼େଇରେ ଆମେ ସମସ୍ତେ ସମସ୍ତଙ୍କୁ ଡାକୁଛେ ଏବଂ ସମସ୍ତେ ଆନ୍ତରିକତାର ସହ ଆସିବେ। ବାକି ରହିଲା ଆମେ ଯାହା କହିଲେ ବିବେକ ଭାଇ ଆଉ ଦୁଇ ଭଉଣୀ, ସେ ହେଉଛି ମଞ୍ଜି କଥା, ଅସଲ କଥା। ଇଏ ହେଉଛି ଏକ ଶେଷ ନିର୍ଣ୍ଣାୟକ ଲଢ଼େଇ ପରି ସମସ୍ତେ ଭାବୁଛନ୍ତି, କିନ୍ତୁ ଶେଷରୁ ଆରମ୍ଭ, ଆରମ୍ଭରୁ ଶେଷ ଯେଉଁ କଥା ଅଛି, ମାସିକ ପ୍ରୋତ୍ସାହନ ଯଦି ଆରମ୍ଭ ହେଲା, ଇଏ ତାର ଆରମ୍ଭ ହେବ, ଆଉ ଯଦି ନହେଲା ତାହେଲେ ଆମେ ସମସ୍ତେ ମିଳିମିଶି ଲଢ଼ି କେମିତି ସଫଳ କରିବା, ସେଥିପାଇଁ ଶକ୍ତିକୁ ଏବେଠୁ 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 ଯେଉଁ 3 ଦିନ ଅଛି ବଢ଼େଇ ବଢ଼େଇ ଚାଲିବା। ସରକାର ସମ୍ଭାଳି ନ ପାରିକି ଘୋଷଣା କରିପାରିବ ପାରେ। ଏ ପ୍ରକାର ଏକ ଆଶା ବିଶ୍ୱାସକୁ ନେଇକି ଏ ସଂଗ୍ରାମ ହେଉଛି। ତେଣୁ କେହି ନିରାଶ ହେବାନି। ସକାରାତ୍ମକ ଭାବରେ ଗୋଟେ ଫଳାଫଳ ଅଛି, ନିରାଶର ଗୋଟେ ବିଫଳ କୁଫଳତା ଅଛି, ତାକୁ ଆମେ ନିରାଶ ହେବାନି। ବି ପଜିଟିଭ, ବି ପଜିଟିଭ। ତେଣୁ ଏଇ ଲମ୍ବା ଭିଡ଼ିଓ ଟିକେ ଅଛି 20 କେତେ ମିନିଟ୍ରେ, ତାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କୁ ବାଣ୍ଟିବେ, ସମସ୍ତଙ୍କ ପାଖରେ ମଧ୍ୟ ଏ ପ୍ରକାର ଏକ ଭାବନା ପହଞ୍ଚିବା ପାଇଁ, ବାର୍ତ୍ତା ଦେବା ପାଇଁ ସମସ୍ତଙ୍କ ପାଖରେ ବାଟ ଯାହା ଯାହା ପାଖରେ ଯାହା ହ୍ୱାଟ୍ସଆପ୍ ନମ୍ବର ଅଛି ପଠେଇବେ ଏବଂ ତା ଲିଙ୍କକୁ ମାରିକି ଦେଖିଲେ, ସବସ୍କ୍ରାଇବ୍ ମାରିଦେଲେ ଆମେ ଯେଉଁ ବାର୍ତ୍ତା ଦେବୁ ସମସ୍ତେ ସେଠି ପହଞ୍ଚି ପାରିବ ସାଙ୍ଗେ ସାଙ୍ଗେ ନୋଟିସ୍। ନହେଲେ ମଝିକୁ ମାରିକି ଦେଖିଲେ ସେଟା ଠିକ୍ ହେବନି। ଲିଙ୍କ ହେଉଛି ତଳେ ଯେଉଁ ଲକ୍ଷଣ ଲେଖା ହେଇଥିବ। ଇଏ ହେଉଛି ବିଷୟ। ସମସ୍ତଙ୍କୁ ବହୁତ ବହୁତ ବଧେଇ, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଆମେ
ସବୁ ଭାଇ ବହେନ ମାନଙ୍କୁ ଆଉ ଗୋଟେ ନିବେଦନ ଯେ ଭିଡିଓ କେ ଦେଖିଲା ପରେ ଆପଣ ମାନେ ମତାମତ ନିଶ୍ଚୟ ଦେବେ ଯେ ଆପଣ ମାନଙ୍କର ମନର ଭିତରେ ଦିଲ କାଁ ବୋଲୁଛେ ଆମେ ଜାନମା।
କୁହନ୍ତୁ। କମେଣ୍ଟ ଦେବେ।
ସେଥିର ଲାଗି ଆପଣ ମାନଙ୍କୁ ଯେ କମେଣ୍ଟ ଲେଖବେ ଯେ କାଁ ବୋଲିକିରି କହୁଛନ୍।
ଖାଲି ସେଇ କମେଣ୍ଟ ନୁହେଁ। ସେଇ କମେଣ୍ଟରେ ଲେଖିଦେବେ ଆଡ୍ରେସ୍, ପୁରା ନାଁ, ଗାଁ, ଫୋନ ନମ୍ବର, ଠିକଣା ଦେଇ ସାରିକି କେତେ ସଂଖ୍ୟା ନେଇକି ଆସୁଛନ୍ତି, କେତେ ସଂଖ୍ୟା ନେଇକି ଆସୁଛନ୍ତି।
ସେ ଲେଖିବେ। ବାସ୍।
ଗୋଟିଏ କମେଣ୍ଟରେ ଛଅ, ଗୋଟିଏ ଭିଡ଼ିଓରେ 600 କେତେ ଜଣ ଲେଖିଥିଲେ, ସେ ଅଛି ଏବେ ବି। ଏଇଭଳି ଆପଣ 60,000ରୁ ହଜାର ହଜାର କମେଣ୍ଟରେ ପୁରା ପଜିଟିଭ ବାର୍ତ୍ତା ଲେଖନ୍ତୁ ନା। ଯୋଉ ଜଣେ ଜଣେ ନକାରାତ୍ମକ ମନରେ ଭାଙ୍ଗି ପଡୁଛି, ସେମାନେ ଆପେ ସତେଜ ହୋଇ ଉଠିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସଭିଙ୍କୁ ନମସ୍କାର, ସଭିଙ୍କୁ ନମସ୍କାର।